ତାଙ୍କ ବନ୍ଧୁକ ଛଡ଼େଇ ଆପଣଙ୍କୁ ଗୁଳି କରିବା ପାଇଁ ମଧ୍ୟ ଯୋଜନା ହେଇଥିଲା ବୋଲି ମଧ୍ୟ ଆପଣ ଅଭିଯୋଗ କରୁଛନ୍ତି ଏବଂ ପିଏସ୍ଓ ମଧ୍ୟ ସେ କଥା କହିଲେ।
ଏଇଟା ଆକୁ ଆଉ ବର୍ଣ୍ଣନା କରିବାଟା ମୁଁ ଭାବୁଛି ଠିକ୍ ନୁହେଁ। ଶାବଳ ଆଣିକି ଷ୍ଟାବିଂ କଲେ, ପଛପଟୁ ଶାବଳରେ ଭାଙ୍ଗିଲେ, ଯୋଉଟାକି ସେ ଶାବଳଟା ଆଉ ଟିକେ ବି ମୋ ଦେହରେ ପଶି ଯାଇଥାନ୍ତା।
ଆପଣ ଏବଂ ପିଏସ୍ଓ ଗାଡ଼ିରେ ଥିଲେ, ଗୋଟେ ସଂଘ ଆକ୍ରମଣ କରୁଥିଲା, ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି, ଆପଣ ଭୟଭୀତ ଅଛନ୍ତି କି ଏଇ ଘଟଣା ପରେ?
ମାଡ଼ଟି ହେଲା, ମୁଁ ଜାଣିଥିଲି ଯାହା ତ ହବା କଥା ଗୋଟେ ହବ, ତେଣୁ ଆଟାକ୍ ତ ହଉଛି ହବ।
ଏଇ ଘଟଣାର କିଛି ସମୟ ପରେ ଆପଣଙ୍କୁ ଗୋଟେ କଲ୍ ଆସିଥିଲା, ସେ କଲ୍ କିଏ କରିଥିଲେ ଏବଂ କ'ଣ କହିଥିଲେ?
ଆପଣ ନ୍ୟୁଜ୍ ଚ୍ୟାନେଲରେ ଦେଖିଲେ, ଭବ ପ୍ରକାଶ ଦାସ ନିଜେ କହିଲେ, ମୋତେ କଲ୍ କରିଥିଲେ, କ୍ଷମା ପ୍ରାର୍ଥନା କଲେ। ମୋତେ ବାଡ଼େଇଲେ ତ ଆଜ୍ଞା ସେ ଲୋକ ଯଦି ତମ ଲୋକ ନୁହେଁ, ତମେ ତାହେଲେ କ୍ଷମା ପ୍ରାର୍ଥନା କାହିଁ କରୁଥିଲ ଆଜ୍ଞା?
ସୋସିଆଲ ମିଡିଆରେ ଦେଖୁଥିଲୁ, ଦୁଇ ତିନିଟି କଥା ଆସୁଛି ସୋସିଆଲ ମିଡିଆରେ, କୁହାଯାଉଛି ଗୋଟେ କର୍ମଫଳ କଥା।
ଯେଉଁମାନେ କରିଛନ୍ତି ତାଙ୍କ ନାଁରେ କେସ୍ ବି କରାଯାଉ ଇମିଡ଼ିଏଟ୍। ତାଙ୍କ ପିଲାଙ୍କ ସବୁ ପିଲାଙ୍କ ନାଁରେ କେସ୍ ହେଇଥିଲା।
ବ୍ୟକ୍ତିଗତ ଜୀବନର କଥା ଗୋଟେ ଭିଡିଓ ଭାଇରାଲ ହଉଛି।
ମୁଁ ଇନଭିଟେସନ ଦେଇଦେବି ଫ୍ରାଇଡେ ସଟରଡେ ଯୋଉଦିନ ମୁଁ ଟିକେ ରିଲାକ୍ସରେ ବସୁଛି, ଆସନ୍ତୁ ମୋ ସହିତ ବି ଯଦି ଇଚ୍ଛା ଅଛି ବସନ୍ତୁ, ନହେଲେ ଭିଡ଼ିଓ କରନ୍ତୁ। କିଏ ହୁଇସ୍କି ନେଇପାରେ, କିଏ କକଟେଲ ନେଇପାରେ, କିଏ ମକଟେଲ ନେଇପାରେ, କିଏ ପାଣି ପିଇକି ଆସିପାରିଥାଏ। ମୋ ଇଚ୍ଛା, ମୋ ଲାଇଫ୍ ଯେମିତି ତ କହୁଛି। ମୋ ହାତରେ ସେଟା ଡ୍ରିଙ୍କସ୍ ଥିଲା, ମୋ ହାତରେ ହୁଇସ୍କି ଥିଲା ଆଜ୍ଞା। ଯେ ଚୋରି କରେ ସେ ଡରେ। ସମସ୍ତଙ୍କ ସହିତ ବସିକି ମୁଁ ୱାନ୍ ଟୁ ୱାନ୍ ଆନ୍ସର ଦେବା ପାଇଁ ପ୍ରସ୍ତୁତ ଅଛି।
ଦର୍ଶକ ବନ୍ଧୁ, ବିରଜା କ୍ଷେତ୍ରରେ ହିଂସାର ରାଜନୀତି, ଲୋକତନ୍ତ୍ରରେ ଲୋକପ୍ରତିନିଧି ଉପରେ ସଂଘବଦ୍ଧ ଆକ୍ରମଣ ଏବଂ ଜୀବନରୁ ମାରିଦେବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଧର୍ମଶାଳାର ସ୍ୱାଧୀନ ବିଧାୟକ ଲିକୁ ସାହୁ। ଶ୍ରୀଯୁକ୍ତ ଲିକୁ ସାହୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆମେ ଦେଖିଲୁ ପ୍ରତ୍ୟେକ ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା ହେଉଛି ଯେ ଯେଉଁ ଲୋକପ୍ରତିନିଧିଙ୍କୁ ମାରିବା ପାଇଁ ଗୋଟେ ସ୍ୱତନ୍ତ୍ର ଯୋଜନା କରାଯାଇଥିଲା, ଗୋଟେ ପରାଜୟ ପରେ ଗୋଟେ ରକ୍ତମୁଖା ହୋଇଛି ବିଜେଡି ବୋଲି ଆପଣ ଅଭିଯୋଗ କରୁଛନ୍ତି। ସେଦିନର ଘଟଣା କିପରି ଥିଲା ଆଉ ଆପଣଙ୍କୁ ମାରିଦେବା ପାଇଁ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଘଟଣାର ସତ୍ୟତା କେତେ ଅଛି?
ନମସ୍କାର। ମୁଁ ପ୍ରଥମତଃ କହିବି, ନିର୍ବାଚିତ ହେଇଛୁ ଆମେ, ଲୋକଙ୍କ ଦ୍ୱାରା ପ୍ରତିନିଧି ହେଇଛୁ, ଲୋକମାନେ ନିର୍ବାଚିତ କରିଛନ୍ତି। ଆମେ ଲୋକଙ୍କ କାର୍ଯ୍ୟ କରିବା ପାଇଁ 24 ଘଣ୍ଟା ତତ୍ପରରେ ଅଛୁ। ତ ମୁଁ ଯାଜପୁର ଟାଉନ୍ ଯାଉଥିଲି, ମୁଁ କଲେକ୍ଟର ଅଫିସକୁ, DDM ଥିଲେ ମାଇନର ମିନେରାଲ, ତାଙ୍କ ସହିତ ଅଫିସ ଗଭର୍ଣ୍ଣମେଣ୍ଟର କାମ ଥିଲା, ଅଫିସିଆଲ ମିଟିଂ ଥିଲା, ମାଇନିଂ ଉପରେ କିଛି ମିଟିଂ ଥିଲା। ତ ମୁଁ ହଠାତ୍ ଗଲାବେଳକୁ ମୁଁ ସେ ଯାଜପୁର ପାଖାପାଖି ହେଲିଣି, ବୁଢ଼ା ନଦୀ ପାଖରେ ବ୍ରିଜ୍ ଉପରେ ତ ଗୋଟେ ଷ୍ଟ୍ରାଇକ୍ ଚାଲିଥିଲା। ସେ ଷ୍ଟ୍ରାଇକ୍ ପାଖରେ ମୁଁ ଗାଡ଼ି କାଚ ଖସିକି ମୁଁ ଆଉ PSO ଥିଲେ, ପଚାରିଲୁ କ'ଣ ଷ୍ଟ୍ରାଇକ୍ ହେଉଛି ନା କିଛି ଲୋକ ଷ୍ଟ୍ରାଇକ୍ କରିଛନ୍ତି, ବିଜୁ ଜନତା ଦଳ ଲୋକ ଷ୍ଟ୍ରାଇକ୍ କରିଛନ୍ତି ହାଟ କେସ୍ ନେଇକି। ଠିକ୍ ତାର 3 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ସେ 10 15 ଜଣ 20 ଜଣ ମାଡ଼ି ଆସିଲେ, ଢେଲା ଫେଲା ଧରି ଗାଡ଼ି ପିଟି ସାଙ୍ଗେ ସାଙ୍ଗେ ମୋ ହାତ ଉପରେ ଚେନ୍ ଛଡ଼ି ମୋତେ ଧକ୍କା ମାରିଲେ। ମୁଁ କାଚଟା ଟେକିଦେଲି। ତାପରେ ଗାଡ଼ିର ଅବସ୍ଥା ତ ଦେଖିଥିବେ ଆପଣମାନେ, ପିଟି ଗାଡ଼ି ଉପରେ ଚଢ଼ି 20-25 ମିନିଟ୍ ଖଣ୍ଡେ ଗାଡ଼ିକି ପିଟିଲେ, ଶାବଳ ଆଣିକି ଷ୍ଟାବିଂ କଲେ, ପଛପଟୁ ଶାବଳରେ ଭାଙ୍ଗିଲେ, ଯେଉଁଟାକି ସେ ଶାବଳଟା ଆଉ ଟିକେ ବି ମୋ ଦେହରେ ପଶି ଯାଇଥାନ୍ତା। ତେଣୁ ମୁଁ ସିଧା ସିଧା ଗୋଟେ କଥା ଆପଣଙ୍କୁ କହି ରଖୁଛି, 25 ବର୍ଷ ସରକାରରେ ଯେତେବେଳେ ସେମାନେ ସରକାର କଳକୁ ନିଜ କଳ ଭାବି ନିଜର ପକେଟକୁ ଗରମ କରୁଥିଲେ, ଯେତେବେଳେ ଆଜିକା ଦିନରେ ସେ ଜିନିଷ ତାଙ୍କର ହେଇପାରୁନି, ସେମାନେ ଜାଣିପାରୁନାହାନ୍ତି, ସେମାନେ ଭାବି ପାରୁନାହାନ୍ତି ଯେ ତାଙ୍କ ପାଖରେ ଆଉ ସେ କ୍ଷମତା ନାହିଁ। କ୍ଷମତାର ଲୋଭ ତାଙ୍କୁ ଏତେ ଘାରି ଦେଇଛି, ସେ ମିଛଟାରେ ସବୁବେଳେ ଖାଲି ସାଧାରଣ ଜନତାକୁ ଢାଳ କରନ୍ତି। ଆମେ ଲୋକଙ୍କ ପାଇଁ ସମର୍ପିତ, ଲୋକଙ୍କ ପାଇଁ କାର୍ଯ୍ୟ କରୁଛୁ। ଲୋକଙ୍କୁ ଢାଳ କରି ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ହୋଇଛନ୍ତି। ଯେତେବେଳେ ସେ କଳ ବନ୍ଦ ହେଇଛି, ସେମାନେ ବର୍ତ୍ତମାନ ହିଂସ୍ର ହେଇଛନ୍ତି। କାରଣ ଯେତେବେଳେ ସେ ଆଟାକ୍ଟି କଲେ, ସେ ସାଙ୍ଗେ ସାଙ୍ଗେ କହିଲେ ଇଏ ବବି ଭାଇ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ଖୋଲୁଥିଲା, ବବି ଭାଇ ବିରୁଦ୍ଧରେ କହୁଥିଲା, ବବି ଭାଇ କହିଛି ୟାଙ୍କୁ ଯୋଉଠି ଦେଖିବ ଆକୁ ମାରିକି ସଫା କରିଦିଅ, ଭାରତୀୟ ଜନତା ପାର୍ଟିର କୌଣସି ନେତା କେହି ଏଠି ଆସିପାରିବେନି, ଏଠି ବିଜେଡ଼ିର ଗଡ଼ ଯାଜପୁର, ବବି ଭାଇ କହିବେ ଯାହା ହେବ। ତେଣୁ ସିଧା ସିଧା କଥା, ଏତେ ହିଂସ୍ର କ'ଣ ପାଇଁ ଏତେ ହିଂସ୍ର? ଆପଣ ରାଜନୀତିରେ କାହାକୁ ଆପଣ ଯଦି ବିରୋଧ କରିବେ, କିଛି ପ୍ରତିଘାତରେ ଆପଣ କଳା କପଡ଼ା ଦେଖାଇ ପାରିବେ, ଅଣ୍ଡା ପକାଇ ପାରିବେ, ସାଇ ପକାଇ ପାରିବେ, ଯାହା ହେଇପାରିବେ। ହେଲେ ମଣିଷକୁ ମାରିଦେବା ପାଇଁ ଓଡ଼ିଶା ରାଜ୍ୟରେ ଏଇଟା ପ୍ରଥମ ଥର ପାଇଁ ଏମିତି ହେଇଛି। ଯେଉଁ ବିଜୁ ଜନତା ଦଳ ଯେଉଁ କହୁଥିଲେ ଲୋକଙ୍କ ପାଇଁ ଅଛି, ଆଜି ସେଦିନ ପ୍ରମାଣିତ ହେଲା ଲୋକଙ୍କ ପାଇଁ ଅଛି କି ଲୋକଙ୍କୁ ମାରିବା ପାଇଁ ଅଛି। ତେଣୁ ସେମାନେ ହିଂସ୍ର କେବଳ ହେଇଯାଇଛନ୍ତି, କେବଳ ତାଙ୍କ କଳ ବନ୍ଦ ହେଇଯାଇଛି ପାଇଁ। ଲୋକଙ୍କ ପାଇଁ ସେ କାର୍ଯ୍ୟ କରୁନଥିଲେ, ନିଜ କଳ ବଢ଼ାଇବା ପାଇଁ କାମ କରୁଥିଲେ। କଳ ବନ୍ଦ, ସେମାନେ ହିଂସ୍ର। ତେଣୁ ସେମାନେ ଭାବୁଛନ୍ତି ମାରିଦେବୁ, ଯାହା କରିଦେବୁ, ଶେଷ ସୀମାକୁ ଆସିଗଲେଣି।
ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦେବା ପାଇଁ ବିଜୁ ଜନତା ଦଳ ସବୁବେଳେ ଦାବି କରି ଆସୁଛି, କିନ୍ତୁ ଗୋଟେ ଏକଛତ୍ରବାଦ ଆମେ ଦେଖୁଛୁ, ସେଠି ଗୋଟିଏ ଦଳ ରାଜ କରିବ, ଗୋଟିଏ ନେତା ରାଜ କରିବେ, ଏସବୁ କ'ଣ ଗଣତନ୍ତ୍ର ଶୋଭା ଦିଏ?
ଦେଖନ୍ତୁ, ଆପଣ ଯାହା କହିଲି, ଯେଉଁ ପ୍ରଣବ ପ୍ରକାଶ ଦାସ ପୂର୍ବତନ ବିଧାୟକ ଯାଜପୁର, ସେ ତ ଏତେ ବାଚାଳ ହେଇଗଲେ ଯେ ସେ ତ ଆପଣଙ୍କର OTV ଦ୍ୱାରା ସେ ତ ନିଜେ କହିଲେ ବିଜୁ ଜନତା ଦଳ ହିଂସାକୁ ସ୍ଥାନ ଦିଏ, ହିଂସାକାରୀ ଦଳ। ତେଣୁ ମୁଁ ବୁଝିପାରୁନି ସେ ତାଙ୍କ ଦଳରେ ଅଛନ୍ତି କି ଦଳରେ ନାହାନ୍ତି କି କ'ଣ କରୁଛନ୍ତି କି ସେ ଏ କ୍ରାଇମ୍ କରିବା ପାଇଁ ଯାଜପୁରରେ ଅଛନ୍ତି କି, ମୁଁ ବୁଝିପାରୁନି। ପ୍ରତିଟି କଥାରେ ଆଜ୍ଞା ଆମର ମୁଁ ଯାଜପୁରିଆ, ଆମେ ଯାଜପୁରିଆ, ଆମେ ଯାଜପୁର ଛାଡ଼ିବୁନୁ, ଆମେ ଏ କରିବୁ, ମୋତେ 4 ବର୍ଷ ଜେଲ୍ ନେଇଯାଅ।
ମୋତେ ଏମିତି କରିଦିଅ, ଏସବୁ କ'ଣ? ଏତେ ହିଂସ୍ର କ'ଣ ପାଇଁ? ଏତେ କ୍ଷୁବ୍ଧ କ'ଣ ପାଇଁ? ଆସ, ଲୋକଙ୍କ ପାଇଁ କାମ କରି। ଆମେ ଜିତିଲେ ବି ଆମେ ଆପଣଙ୍କୁ welcome କରୁଛୁ। ହାରିଥିବା ବିଧାୟକମାନେ ଆସନ୍ତୁ, ଆପଣମାନେ 25 25 ବର୍ଷ ଲୋକଙ୍କ ପାଇଁ କାମ କରିଛନ୍ତି, ଆମ ଆସନ୍ତୁ, ଆମକୁ କିଛି କୁହନ୍ତୁ, ଆମେ ପ୍ରେରଣା ଦିଅନ୍ତୁ, ଆମେ କାମ କରିବୁ। ଯେତେବେଳେ ସେ ଜିନିଷଟା ନ କରିପାରିବୁ, ଆପଣ ସେତେବେଳେ ଆଙ୍ଗୁଠି ଉଠେଇ ପାରିବେ। ଏତେ ହିଂସ୍ର ହେଇକି ଆମେ ନୂଆ ସରକାରଟେ କରୁଛୁ, ନୂଆ କାର୍ଯ୍ୟ କରିବା ଆସୁଛୁ, ଆପଣମାନେ ଆମକୁ ସ୍ପୃହା ଦେବା କଥା। ଇଲେକ୍ସନ୍ ଯେତେବେଳେ ସରିଲା ତାପରେ ହଁ ମାସେ 15 ଦିନ କ'ଣ ହେଲା କ'ଣ ନାହିଁ ଭୁଲିଯିବା କଥା, ତାପରେ କାର୍ଯ୍ୟ କରିବା। ଏତେ ହିଂସ୍ର, ତେଣୁ ସମ୍ବିଧାନର ନିୟମ ତାଙ୍କ ପାଇଁ, ବିଜୁ ଜନତା ଦଳ ପାଇଁ କିଛି ନାହିଁ। ସେ ବିଜୁ ଜନତା ଦଳ ନିଜେ ନିୟମ କାଢ଼େ, ତା ଦ୍ୱାରା ପରିଚାଳିତ କରେ। ଏଇଟା ପ୍ରମାଣିତ ଥିଲା, କାରଣ 5 ବର୍ଷ ଗୋଟେ ସରକାର ପରିବର୍ତ୍ତନ ପାଇଁ ତାକୁ ଦେଇଥିଲେ ଭୋଟ। ତାପରେ ସେ 20 ବର୍ଷର ସରକାର ଧମକେଇ ଚମକେଇ କରିଥିଲେ, ତାଙ୍କ ଏଗେନଷ୍ଟରେ କେହି ଛିଡ଼ା ହେଇପାରିବେନି। ଯିଏ ଛିଡ଼ା ହେଉଥିଲା ମିଛ କେସ୍, ଜେଲ୍ ପଠା, ମାରିଦିଅ। ଝାରସୁଗୁଡ଼ା ତାଙ୍କରି ମନ୍ତ୍ରୀ ସିଏ ଛିଡ଼ା କଲେ, ନବ ଦାସକୁ ମାରିଦେଲେ, ସଫା କରିଦେଲେ, ଆଜି ପର୍ଯ୍ୟନ୍ତ ଏଭିଡେନ୍ସ ମିଳିଲାନି। ତେଣୁ ଏମାନଙ୍କର କାମ ହେଲା କେବଳ ଗୁଣ୍ଡାଗର୍ଦି କରିବା, ଅନ୍ୟକୁ ଦୋଷାରୋପ କରିବା ଏବଂ ଗୁଣ୍ଡାଗର୍ଦି କରି ଲୋକଙ୍କୁ ମିଟିଂ ଡାକି ଭ୍ରମିତ କରି ଲୋକଙ୍କୁ ଆମ ଦଳ, ଆମ ମୁଖିଆ, ଆମ ନବୀନ ପଟ୍ଟନାୟକ କହି ନିଜ ବେପାର ପତ୍ର ଚଲେଇବା, ସେଇ କାର୍ଯ୍ୟ କେବଳ ଚାଲିଛି।
ଆପଣ ଯେଉଁ ଝାରସୁଗୁଡ଼ାର ଉଦାହରଣ ଦେଲେ, ମୁଁ ଇଣ୍ଟରଭ୍ୟୁ ପୂର୍ବରୁ ଆପଣଙ୍କ ପିଏସ୍ଓ ଏବଂ ସୁରକ୍ଷାକର୍ମୀଙ୍କ ସହିତ କଥା ହେଉଥିଲି, ତାଙ୍କ ବନ୍ଧୁକ ଛଡ଼େଇ ଆପଣଙ୍କୁ ଗୁଳି କରିବା ପାଇଁ ମଧ୍ୟ ସେ ଯେଉଁ ଯୋଜନା ହେଇଥିଲା ବୋଲି ମଧ୍ୟ ଆପଣ ଅଭିଯୋଗ କରୁଛନ୍ତି ଏବଂ ପିଏସ୍ଓ ମଧ୍ୟ ସେ କଥା କହିଲେ।
ନିଶ୍ଚୟ, ଆପଣ ତ କଥା ହେଲେ ପିଏସ୍ଓ ସହିତ, ମୁଁ ତ ଗଭର୍ଣ୍ଣମେଣ୍ଟ ଅଫିସର, ମୁଁ ତ ତାଙ୍କୁ ମ୍ୟାନିପୁଲେଟ୍ କରିନି। ମୁଁ ତ କହୁଛି, ଯେତେବେଳେ ଆସିଲେ ରଡ଼ରେ ପିଟିଲେ, ଯେତେବେଳେ ରଡ଼୍ ପଶିଗଲା ଭିତରେ ସେ ରଡ଼୍ ଧରିକି ପଳେଇଲେ। ତାପରେ ତ ପିଏସ୍ଓକୁ ଧକ୍କା ମାରି ତା ବନ୍ଧୁକ ଧରିଲେ, ବନ୍ଧୁକ ଫୁଟେଇ ମାରିଦେବା ପାଇଁ। ଏଇଟା ଆକୁ ଆଉ ବର୍ଣ୍ଣନା କରିବାଟା ମୁଁ ଭାବୁଛି ଠିକ୍ ନୁହେଁ। ଏଇଟା ସିଧା ସିଧା କଥା, ସିଏ ରକ୍ତମୁଖା ହେଇଯାଇଛନ୍ତି। କାରଣ ମୁଁ ତାଙ୍କ ବିରୋଧରେ ଥିବା ଠୋସ୍ ସବୁ କାଢ଼ୁଛି, ଯେଉଁ ଠୋସ୍ରେ କି ସିଏ ଜାଣିପାରୁଛନ୍ତି କି ଆଗାମୀ 2-3 ମାସ ଭିତରେ, 5-6 ମାସ ଭିତରେ ଆମେ ବନ୍ଧା ହେଇଯିବୁ, କାରଣ ସବୁ କରିଥିବା କଳାକାରନାମା ଗୁଡ଼ା ବାହାରୁଛି। ଏଇଟା ହିମାଂଶୁ ଶେଖର ସାହୁ ଆସିକି ବାରମ୍ବାର କଲେକ୍ଟର ଅଫିସରେ ବାହାର କରିବାକୁ ଦେଉଛି, ଆପଣ ଚ୍ୟାନେଲ ମାଧ୍ୟମରେ ଥିଲା। ମୁଁ ବାହାର କରୁଛି ଆଜ୍ଞା, ଡିଏମ୍ଏଫ୍ର ସ୍କାମ୍ ବାହାର କରୁଛି, ମୁଁ ଅଲଗା ଅଲଗା ପ୍ରକଳ୍ପର ସ୍କାମ୍ ବାହାର କରୁଛି, ଯାହା ଯାହା ହେଇଛି, କେଉଁ ଲେଟ୍ ଆସି କେଉଁଥିରେ କାମ ହେଇଛି ସେ ସ୍କାମ୍ ବାହାର କରାଯାଉଛି ଏବଂ ଅଲଗା ସରକାରୀ ପଇସା ନେଇକି ତାକୁ କେମିତି ୟୁଜ୍ କରାହେଉଛି, ନିଜ ଜମି କିଣା ହେଇକି କେଉଁଠି କ'ଣ କରାହେଉଛି, ସବୁ ଡାଟା ଆଜ୍ଞା ବାହାର କରାହେଉଛି। ତେଣୁ ସେ ହିଂସ୍ର ହେଇଯାଇଛନ୍ତି, କେମିତି ୟାଙ୍କୁ ସଫା କରିଦେଲେ ଆଉ ଇଏ କୌଣସି ଜିନିଷ ଲାଗିବନି, କାରଣ ଯେଉଁ ସ୍କାମ୍ଟା ତ ହେଇଛି ସେ ତ ଆଉ ସେଠୁ ବାହାର କରିପାରିବେନି, ତେଣୁ ଏ ଲୋକଟାକୁ ସଫା କରିଦେଲେ ହେଇଯିବ। ତେଣୁ ଆଜ୍ଞା ଯେତେ ସେ ଜିନିଷ କଲେ, ଡରେଇଲେ, ଧମକେଇଲେ, ଯାହା କଲେ ବି ଆମେ ମାଟି ପାଇଁ, ଧର୍ମଶାଳା ଯାଜପୁର ମା ମାଟି ପାଇଁ ଆମେ ସମର୍ପିତ। 24 ଘଣ୍ଟା ସେ ଯେତେ ଡରେଇବେ ଆମେ ସେତେ କାର୍ଯ୍ୟ କରୁଥିବୁ, ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବୁ। ସେ ଆମକୁ ଯେତେ ଡିଷ୍ଟ୍ରାକ୍ଟ କରିବେ, ଏମିତି ଗଣ୍ଡଗୋଳ କରି ମାରିକି ଆମେ କାଲି ଡରିଯିବୁ କି କୁଆଡ଼େ ଅଲଗା ଆଡ଼େ ଏ କାମ ଧ୍ୟାନ ଦେବୁନି ଆଜ୍ଞା। ଆମର ଫୋକସ୍ ରହିବ ନିଷ୍ପେଷିତ, ଦଳିତ, ଅବହେଳିତଙ୍କ କାମ 24 ଘଣ୍ଟା ଜାରି ରହିବ, ଯେମିତି ଆମେ କରୁଥିଲୁ। କେବେ ଆଜ୍ଞା ଏଥିରେ ଆମେ ଭ୍ରମିତ ହେବୁନି କି ଏ ଜିନିଷରେ ଆମେ କେବେ ତାଙ୍କ ଆଡ଼ୁ ସେ ଫୋକସ୍ ଯିବନି। ଆଇନ ବାଟରେ ଅଛି। ସେମାନେ ମାରିଲେ, ଆମେ ମାଡ଼ ଖାଇଲୁ, ଘରକୁ ପଳେଇ ଆସିଲୁ, ଶୃଙ୍ଖଳିତ ଭାବରେ ଅଛୁ, ଆଇନକି ଛାଡ଼ିଦେଲୁ, ଆଇନ ତା ବାଟରେ କାମ କରିବ। ଆମେ ସିଏ ବି ବାଡ଼େଇଲେ, ଲୋକ ଆମର ବି ଥିଲା, ଆମେ ବି ଚାହିଁଥିଲେ ଆଇନକୁ ହାତକୁ ନେଇଥାନ୍ତୁ। ସରକାର ଦଳରେ ଅଛୁ, ସରକାର ଦଳରୁ କେମିତି କାମ କରାଯାଏ ଆମେ ଜାଣିଛୁ। ଲୋକଙ୍କୁ ବୁଝେଇଲୁ, ଲୋକ ଆମ ଲୋକ ବି ଉତ୍ତ୍ୟକ୍ତ ହେଲେ, ବୁଝେଇକି ଘରେ ତାଙ୍କୁ ଛାଡ଼ିଦେଲୁ, ଘରେ ରହିଲେ ଲୋକ ଶାନ୍ତିରେ ମୁଁ ରଖିଲି। ମୁଁ ଗୋଟେ ଦିନ ପୁରା ରହିକି ଲୋକଙ୍କୁ ବୁଝେଇଲି। ତାପରେ ସରକାର ସେ ତା ହିସାବରେ କାମ କରୁଛି, ମୁଖ୍ୟମନ୍ତ୍ରୀ ତାଙ୍କ ହିସାବରେ କାମ କରୁଛନ୍ତି, ଅନ୍ୟାନ୍ୟ ବିଭାଗୀୟ ଆଇନ ମନ୍ତ୍ରୀ କହିଲେ ତାଙ୍କ ହିସାବରେ କାମ କରୁଛନ୍ତି। ଆମ ସରକାର ତତ୍ପର ଅଛି, ଦୋଷୀ ଦଣ୍ଡ ପାଇବା ପାଇଁ ଧାର୍ଯ୍ୟ।
ଆପଣ ଏବଂ ପିଏସ୍ଓ ଗାଡ଼ିରେ ଥିଲେ, ଗୋଟେ ସଂଘ ଆକ୍ରମଣ କରୁଥିଲା, ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି, ଆପଣ ଭୟଭୀତ ଅଛନ୍ତି କି ଏ ଘଟଣା ପରେ?
ମୁଁ ଯେତେବେଳେ ମାଡ଼ଟି ହେଲା ମୁଁ ଜାଣିଥିଲି ଯାହା ତ ହେବା କଥା ଗୋଟେ ହେବ, ତେଣୁ ଆଟାକ୍ ତ ହେଉଛି ହେବ। ମୁଁ ସେ ଗାଡ଼ିରେ ସେମିତି ବସିଥିଲି, ମୋର ତ ଆଉ କିଛି ଚାରା ନାହିଁ ନା, ମାରିଦେଲେ ମାରିଯିବି, ମରିଯିବି ମରିଯିବି। କାରଣ ଆଜ୍ଞା ଯେତେବେଳେ ଆମେ ବାହାରିଥିଲୁ ଇଲେକ୍ସନରେ, ଆମକୁ ଯେତେବେଳେ ଟିକେଟ୍ ମିଳିନଥିଲା ଆଜ୍ଞା, ସେତେବେଳେ ବି ଲଢ଼ିଥିଲୁ। ମୋ ନାଁରେ ତ 17 17 18 18 କେସ୍, ମୋତେ ଡେଲି ମାରିବା ପାଇଁ ଉଦ୍ୟମ ହେଇଥିଲା। ମୋ ତ ଘର ଭିତରେ ପୋଲିସ ପଠା ମାର, ମୋ ଘର ଭିତରେ କର, ମୋତେ ଡେଲି ମରୁଥିଲି। ଆଉ ଯେମିତି ଆଜ୍ଞା ଡେଲି ମରି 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 ଆଜ୍ଞା ସରକାର କରିଛୁ, ଯେତେବେଳେ ଇଲେକ୍ସନ୍ ଜିତୁଛି, ଏ ମୃତ୍ୟୁକୁ ଡରିବି କ'ଣ ପାଇଁ ଆଜ୍ଞା? ଆମେ ଭାବି ଦେଇଛୁ କି ଅନ୍ୟାୟ ବିରୁଦ୍ଧରେ ଯିଏ ଲଢ଼ିବ, ମୁଁ ଲଢ଼େ, ଆପଣ ଲଢ଼ନ୍ତୁ, ଯିଏ ବି ଲଢ଼ୁ, ତାପରେ ସବୁବେଳେ ଆଜ୍ଞା ଏମିତି ଆକ୍ରମଣ ହେବ। କାରଣ ଅନ୍ୟାୟ କରିଥିବା ଲୋକଟି, ଚୋରି କରିଥିବା ଲୋକଟି ସେ ସହିପାରିବନି। ତେଣୁ ଡର ଆଜ୍ଞା କେବେ ବି ନାହିଁ, ନା ସେବେ ଥିଲା, ନା ସେଦିନ ଥିଲା, ନା ଆଜି ବି ଅଛି। ସେ ଯେତେ ଡରେଇବେ ଆଜ୍ଞା ଆମେ ସେତେ ଲଢ଼ିବୁ, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ। ଓଡ଼ିଶାରେ ଅନ୍ୟାୟ ନିଶ୍ଚୟ ଦୂର ହେବ। ସମୟ ଆସିଛି, 6 ମାସ ହେଇଛି, ଲୋକଙ୍କ ଭିତରେ ଅଛି କାହିଁ କିଛି କାମ ହେଇପାରୁନି, ରାତି ଅଧିଆ ସରକାର ହେଇଛି, ଲୋକଙ୍କ ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି। ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ କହିଦେଉଛି, ତାକୁ ବି ବିଜୁ ଜନତା ଭ୍ରମିତ କରୁଛି। ନୂଆ ସରକାର ହେଇଛି, 25 ବର୍ଷ ସରକାର ଚୋରି ଗୁରାର ସବୁ ଏକଜୁଟ ହେଉଛି, ତାକୁ ରେଡ଼ି କରାହେବ ନିଶ୍ଚୟ। ଆଉ 6 ମାସ ଭିତରେ ଚୋର ବନ୍ଧା ହେବେ ନିଶ୍ଚୟ। ଆଉ ଯେଉଁ ଡକୁମେଣ୍ଟରେ ଏଇନା ତିଆରି ହେଉଛି, କେମିତି ପ୍ରପାଗଣ୍ଡା ପ୍ରପୋଜାଲ ତିଆରି ହେଉଛି, କ'ଣ କ'ଣ ଷ୍ଟ୍ରାଟେଜିରେ କାମ କରାହେବ, ରୋଡ଼ ପ୍ରକଳ୍ପ ନୂଆ ହେବ, ଯାହା ଯାହା ପ୍ରକଳ୍ପ ନୂଆ ହେବ ଆମେ କରୁଛୁ। ମୁଁ ତ ମୋ ଏରିଆ ପାଇଁ କହିବି, ବହୁତ ପ୍ରକଳ୍ପ ପୁରୀ R&B ହେଉ, RD ହେଉ, ପଞ୍ଚାୟତ ରାଜ ହେଉ, ବହୁତ ପ୍ରକଳ୍ପ ପୁରୀ ସବୁ କାର୍ଯ୍ୟ କରାହେବ। ସିଏ କୌଣସି ନା କୌଣସି କ୍ରମେ ଜାଣିପାରୁଛନ୍ତି କି ଏମାନେ କାମ ଲୋକଙ୍କ କାମ ଅଭିମୁଖରେ ଅଛନ୍ତି, କାର୍ଯ୍ୟ କରିବା ମୁଡ୍ରେ ଅଛନ୍ତି। ଏମାନେ ଲୋକପ୍ରିୟତା କାଳେ ଆଙ୍କ ଆହୁରି ବଢ଼ି ବଢ଼ି ଚାଲିବ, କାମ ତ କରିଦେଲେ ଲୋକଙ୍କୁ ଭଲ ପାଇବେ, ବଢ଼ି ଚାଲିବ। ତେଣୁ ଆଙ୍କୁ କେମିତି ଡିଷ୍ଟର୍ବ କରିବେ, ମାନେ କାମ ନ କରିପାରନ୍ତୁ, ତାଙ୍କର ଏଇଟା ଲକ୍ଷ୍ୟ। ତେଣୁ ସିଏ ଯାହା ଡରେଇଲେ ଏଥିରେ ଆଜ୍ଞା ଡରିବାର ନାହିଁ। 24 ଘଣ୍ଟା ଲୋକଙ୍କ କାମ କରିବେ।
ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କୁ କରୁଛନ୍ତି ଏବଂ ତା ଭାଇଙ୍କ କଥା ବି କହୁଛନ୍ତି, କିନ୍ତୁ କିଛି ଏଇ ଘଟଣାର କିଛି ସମୟ ପରେ ଆପଣ ଗୋଟେ କଲ୍ ଆସିଥିଲା, ସେ କଲ୍ କିଏ କରିଥିଲେ ଏବଂ କ'ଣ କହିଥିଲେ?
ଆପଣ ନ୍ୟୁଜ୍ ଚ୍ୟାନେଲରେ ଦେଖିଲେ, ଭବ ପ୍ରକାଶ ଦାସ ନିଜେ କହିଲେ ମୋତେ କଲ୍ କରିଥିଲେ, କ୍ଷମା ପ୍ରାର୍ଥନା କଲେ। ମୋତେ ବାଡ଼େଇଲେ ତ ଆଜ୍ଞା ସେ ଲୋକ ଯଦି ତମ ଲୋକ ନୁହେଁ, ତମେ ତାହେଲେ କ୍ଷମା ପ୍ରାର୍ଥନା କାହିଁ କରୁଥିଲ ଆଜ୍ଞା? ପ୍ରମାଣିତ ହେଲା। ଆଉ ଗୋଟେ ଚ୍ୟାନେଲ ସେଇ ଓଟିଭିରେ କହୁଛନ୍ତି, ବବି ବାବୁ କହୁଛନ୍ତି ମୋ ଭାଇ ସେପଟେ ଯାଉଥିଲା, ମୋ ଭାଇ ଦୋଷୀ ନୁହେଁ, ମୋ ଭାଇର ଯଦି କ'ଣ ପ୍ରୁଫ୍ ଅଛି ତ ବାନ୍ଧି ଦିଅ ଆଜ୍ଞା। ତମ ଭାଇ ତ ତମେ ନିଜେ କହୁଛ ସେପଟେ ଯାଉଥିଲେ, ତମେ ନିଜେ ଭବ ପ୍ରକାଶ ଦାସ କହୁଛନ୍ତି ମୁଁ କ୍ଷମା ପ୍ରାର୍ଥନା କଲି। ମୋତେ କ୍ଷମା ପ୍ରାର୍ଥନା କରିବା କ'ଣ ଅଛି? ସେ ମୋ ଆଇଫୋନରେ ରେକର୍ଡ଼ିଂ ଆଜ୍ଞା ନାହିଁ, ମୋବାଇଲ ବି ଆପଣ ଚେକ୍ କରିପାରିବେ ଆଜ୍ଞା। ମୋତେ ଯେତେବେଳେ ଫୋନ୍ କଲେ, କ୍ଷମା ପ୍ରାର୍ଥନା କଲେ କି ମୋତେ ଧମକ ଦେଲେ, ସେଇଟା ମୁଁ ଜାଣିଛି। ମୁଁ SP, DG ସମସ୍ତଙ୍କୁ ନମ୍ବର ବି ଦେଇଦେଇଛି, ସେମାନେ ଯାଞ୍ଚ କରନ୍ତୁ। ମୋତେ ଯାହା ଫୋନ୍ରୁ ଫୋନ୍ କଲେ, ମେନ୍ କଲପ୍ରିଟ୍ ସେ ପୁପୁନ ବୋଲି ଯେଉଁ ପିଲାଟା ମେନ୍ କଲପ୍ରିଟ୍, ତାରି ଫୋନ୍ରୁ ଫୋନ୍ କଲି, ଯେଉଁ ଲୋକ ଆସିକି ମୋତେ ଗାଡ଼ି ଉପରେ ଚଢ଼ିକି ଶାବଳ ମାରୁଥିଲା। ଆଉ ଇଏ କ'ଣ ଆଜ୍ଞା, ମୋତେ ମାରିଦେଲେ ଯେମିତି ବଞ୍ଚିଗଲି, ଭାବିଲେ କ୍ଷମା ପ୍ରାର୍ଥନା କରି ସେ ରେକର୍ଡ଼ିଂ କରି ତାକୁ ଅଡ଼ିଓରେ ଚଲେଇଥାନ୍ତେ, ଏଇସବୁ ଜିନିଷ ଚଲେଇଥାନ୍ତେ ଆଜ୍ଞା। ସାରା ଓଡ଼ିଶା ଦେଖିଲା। ଆପଣ କାହା ପରେ ଆପଣ କ୍ଷୋଭ ଥାଇପାରେ, ସବୁ ଥାଇପାରେ, ହେଲେ ଆର ମାନେ ନୁହେଁ ଯେ ଆମେ ମଣିଷକୁ ମାରିଦେବା। ଜୀବନ, ମଣିଷ ଜୀବନଟା ପାଇଛେ, ମଣିଷ ପ୍ରତି ଆମେ ରାଜନୀତିର ତିକ୍ତତା ରହିବା ଦରକାର, ହେଲେ କେବେ କାହାକୁ ମୃତ୍ୟୁ ମୁଖକୁ ନେବାନି। ସମସ୍ତଙ୍କର ପରିବାର ଅଛି, ସମସ୍ତେ ସ୍ୱାଧୀନ ଭାରତରେ ସମସ୍ତେ ରହିପାରିବେ। ଆମେ ରାଜନୀତି ଆକ୍ଷେପରେ ସମସ୍ତଙ୍କୁ କଟୁ କରିପାରିବା, ହେଲେ ଏଇ ଜିନିଷ କରିବା ପାଇଁ ଏଇଟା ସାରା ଭାରତ ବର୍ଷରେ ନିନ୍ଦନୀୟ ଘଟଣା। ରାଜନୀତିରେ ଏଭଳିଆ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ସେ ଯେଉଁ କୁମ୍ଭୀର କାନ୍ଦଣା ଦେଉଛନ୍ତି ବବି ବାବୁ ଏବଂ ଲଲ ବାବୁ, ଏସବୁ ମିଛ କଥା। ଡର, ପୋଲିସ କାଳେ ବାନ୍ଧି ନେଇଯିବ ଡର, ସେ ଯୋଗୁଁ ମୋତେ 4 ବର୍ଷ ବାନ୍ଧ। ଇଏ ଯାଇ ଥାନାରେ କହୁଛନ୍ତି ଶଙ୍ଖ ଜିନ୍ଦା, ନବୀନ ଜିନ୍ଦା, କାରଣ ସେ ଶଙ୍ଖ ନବୀନ ବି ତାଙ୍କଠୁ ଦୂରେଇ ଯାଉଛି। ସେ ଜବରଦସ୍ତି ଖାଲି ନାଁ କହୁଛନ୍ତି, ଜଣା ପଡ଼ିଯାଉଛି ଆଜ୍ଞା।
ୟା ପୂର୍ବରୁ ଆମେ ବି ଶୁଣିଛୁ, ଗୋଟେ ପ୍ରସଙ୍ଗରେ କହିଥିଲେ ଯେ ଯଦି ମୁଁ ଦୁର୍ନୀତି କରିଛି ମୋତେ ବାନ୍ଧନ୍ତୁ। ଏବେ ବି କହୁଛନ୍ତି ଯଦି ଏଥିରେ ମୋର ଅଭିଯୋଗ ଯଦି ପ୍ରମାଣ ହୁଏ ମୋତେ ବାନ୍ଧନ୍ତୁ। କିନ୍ତୁ ସରକାର 4 ମାସ ପୂରିବାକୁ ବସିଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ବିଜେଡ଼ିର କୌଣସି ନେତାଙ୍କ ଉପରେ ନିଆଯାଉ ନାହିଁ?
ଆଜ୍ଞା, ଏଇଟା ଭାରତୀୟ ଜନତା ପାର୍ଟିର ସରକାର, ଏଠି ମନମୁଖୀ କାହାକୁ ଆରେଷ୍ଟ କରାଯାଏ ନା, ଠୋସ୍ ସବୁ ଦରକାର ଆରେଷ୍ଟ କରିବା ପାଇଁ। ବିଜୁ ଜନତା ଦଳ ସରକାରରେ ମୋ ପାଖରେ ପ୍ରମାଣ ଅଛି ଆଜ୍ଞା, ବିନା ଠୋସ୍ରେ ଉଠା ପକା ବାନ୍ଧ ଫୋପାଡ଼ି ଦିଅ, ଫଲ୍ସ କେସ୍ କର, ଏଇସବୁ ଚାଲିଥିଲା। ଆଉ ଅଡ଼ିଟ୍ କରିଦିଅନ୍ତୁ ଆଜ୍ଞା, ମୁଁ କହିବି 70% ସାଧୁ ଲୋକ ଆରେଷ୍ଟ ହେଇଛନ୍ତି, 70% ଚୋର ବୁଲୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାରରେ ଧରା ହେଉଛି, ଠୋସ୍ ବାହାରୁଛି, ପ୍ରପର ଠୋସ୍ ଆସୁଛି। ସେ ଡରୁଛନ୍ତି ବୋଲି ଚିଲଉଛନ୍ତି। ତମକୁ ତ ପଚରା ହେଇନି, ତମେ ଶାନ୍ତିରେ ରହୁନ। ତମକୁ କିଏ କହିଥିଲେ ଚିଲେଇବାକୁ ଆଜ୍ଞା? ମୋ 4 ବର୍ଷ ବାନ୍ଧ। ଚୋର ଡରୁଛି, ଚୋର କାନ୍ଦଣା ଦଉଛି, କାରଣ ଜାଣିଛି ଯେ ପେପର କୁହନ୍ତୁ ବାହାରିଲା ମତେ ବାନ୍ଧିଦେବେ, ଏମିତି କଲେ କାଳେ ମୁଁ ବଞ୍ଚିଯିବି, ଏମିତି ଲୋକଙ୍କ ଲୋକପ୍ରିୟତା ବଢ଼ିଯିବ, ଲୋକ ମୋ ପାଖରେ ରହିବେ। କାରଣ ଲୋକ ଛାଡ଼ିଲେଣି ଧୀରେ ଧୀରେ, ଲୋକ ଜାଣିଦେଲେଣି ଇଏ ଚୋର, ତାଙ୍କ ଘର ଚାରି ଚାରିଟା ଜାଗା, 100 100ଟା ଜାଗା ତାଙ୍କ ସମ୍ପତ୍ତି ଠୁଳ କରିଛନ୍ତି। ଇଏ କୁମ୍ଭୀର କାନ୍ଦଣା ଲୋକ ଜାଣିସାରିଲେଣି, ଯାଜପୁର ଆସି ଜାଣିସାରିଲେଣି, ଏ ଯେଉଁ ହିଂସ୍ର କରୁଛନ୍ତି ଆକୁ ଜାଣିସାରିଲେଣି, ଲୋକ ତାଙ୍କୁ ବର୍ଜନ କରିସାରିଲେଣି ଆଜ୍ଞା। ଭୋଟରେ ବର୍ଜନ କଲେ ଆଉ କେମିତି କରିଥାନ୍ତେ ଆଜ୍ଞା? ମାଆଙ୍କୁ ଛିଡ଼ା କଲେ ହାରିଲେ, ନିଜେ ଗଲେ MPL ହାରିଲେ। ସେ ମନେ ମନେ ଗୋଟେ ଅହଂ ଭାବି ଦେଇଥିଲା ଓଡ଼ିଶାର, ମୁଁ ଓଡ଼ିଶାର ଗୋଟେ ଭାଇଜାନ ଭାବିଥିଲି ନିଜକୁ, ଯେଉଁ ଜିନିଷଟା କି ଆଜି କ୍ଷୁଣ୍ଣ ଚୂର୍ଣ୍ଣ ହେଇଯାଇଛି।
ନାଇଁ, ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଯାଜପୁରରେ କହିଥିଲେ ଯେ 3ଟି ପରିବାର ଯାଜପୁରକୁ ଲୁଟ୍ କରିବାରେ ମାତିଥିଲେ, ନାଁ ନେଇନଥିଲେ, କିନ୍ତୁ ଆପଣ ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି। ଗୋଟେ ଯାଜପୁରକୁ ଗୋଟେ ପରିବାରବାଦ ରାଜନୀତି କ୍ୟାପଚର କରି ରଖିଥିଲା 3ଟି ନିର୍ଦ୍ଦିଷ୍ଟ ପରିବାର।
ଦେଖନ୍ତୁ, ଏଇଟା ସାରା ଓଡ଼ିଶା ଜାଣିଛି, ଯାଜପୁରରେ 3ଟି ପରିବାର କେବଳ ନିଜ ପକେଟ୍ ଗରମ ପାଇଁ ସେ ଯାଜପୁରରେ କାର୍ଯ୍ୟ କରିଥିଲେ ଆଜ୍ଞା। ମୁଁ ତ କହୁଛି ଖୋଲାମ ଖୋଲା, ଆପଣ ସେ 3ଟି ପରିବାର ନେତା 3ଟା ହାରିଛନ୍ତି, ବସାନ୍ତୁ, ମୁଁ ବସିବି ଆଜ୍ଞା, 1 ଟୁ 1 କଥାବାର୍ତ୍ତା ହେବା, 1 ଟୁ 1। ଯଦି ସବୁ ଜିନିଷ ନ ବାହାର କରିଦେବି ଆଜ୍ଞା, ମୁଁ ସେଦିନ ରିଜାଇନ୍ ଦେଇଦେବି। ବସାନ୍ତୁ, ମୁଁ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରୁଛି, ସେମାନେ ବସାନ୍ତୁ, କ'ଣ କରିଛନ୍ତି, କ'ଣ ପକେଟ୍ ଗରମ ହେଇଛି, କେଉଁଠି କେଉଁଠି କ'ଣ ପ୍ରପର୍ଟି କରିଛନ୍ତି, କେଉଁଠି କରିଛନ୍ତି, ମୋର ବି ପଚାରିବେ, ମୁଁ ବି କହିବି ଆଜ୍ଞା କେଉଁଠି କ'ଣ କରିଛି, ମୋର କ'ଣ ଅଛି, ଗୋଟେ ଗୋଟେ ପାଇ ପାଇ ହିସାବ ଦେଇଦେବେ ଆଜ୍ଞା। ପାହାଡ଼ ଡଙ୍କାରୀ, ପାହାଡ଼ ରାହାଡ଼ପୁର, ବିଛାଖଣ୍ଡି ଆଜ୍ଞା 25 ବର୍ଷରେ ଖୋଳିକି ଆଜ୍ଞା ତାକୁ ନଷ୍ଟ କରିଦେଇଛନ୍ତି। ସରକାର ଆସିଲେ, ଆମେ ଆସିଲୁ, ବନ୍ଦ କରିଦେଲୁ। 80, 90, 100ଟା, 200ଟା ଆଜ୍ଞା ବେ ଲିଜ୍ ଚାଲୁଥିଲା ଆଜ୍ଞା, ଲିଜ୍ ବି ଚାଲିପାରୁନି, କାରଣ ପ୍ରପର ଡକୁମେଣ୍ଟ ଗୋଟେ ବି ଇଞ୍ଚେ ବି ନହେଲେ ଆମେ ଚଲେଇବୁନୁ। ଆପଣ କଲେକ୍ଟର, ଆପଣ DDM, ଆପଣ ସମସ୍ତଙ୍କୁ ପଚାରି ପାରିବେ। ତେଣୁ ଆଜ୍ଞା ଏଠି କିଏ କ'ଣ କରିଛି ନ କରିଛି ସାରା ଓଡ଼ିଶା ଜାଣିଛନ୍ତି। ଯେତେବେଳେ ଖଣି ପାଣି ସବୁ ବନ୍ଦ ହେଇଯାଉଛି, ଯେତେବେଳେ ପଇସା ତାଙ୍କର ମିଳୁନି, ସେତେବେଳେ ସେମାନେ ରକ୍ତମୁଖା ହେଇଛନ୍ତି, କାରଣ ପକେଟ୍ ଗରମ ତ ହେଉନି, ଇଆଡ଼େ ତ ଭଡ଼ାଟିଆ ଯେଉଁ ଗୁଣ୍ଡା ରଖିଛନ୍ତି ସେ ତ ମାସକୁ ମାସ ଖର୍ଚ୍ଚଟା ଯାଉଛି। ତାଙ୍କର କଳରେ ଆସୁଥିଲା ଏତେ, ଖର୍ଚ୍ଚ ହେଉଥିଲା ଏତିକି, ନା ଆସିବା ବନ୍ଦ ହେଇଯାଇଛି, ଖର୍ଚ୍ଚ ବଢ଼ିଯାଉଛି, କାରଣ ଛୁଆ ଧମକାଉଛନ୍ତି, ନହେଲେ ନ ଛାଡ଼ିଯିବେ, କାଳେ ପଳେଇବେ। ତେଣୁ ସେ ଲୋଭ କ୍ଷମତାରେ ପାଗଳା ହେଇଗଲେଣି। ତେଣୁ ସେ ଏମିତି ପାଗଳା ଜରାସୀନ ହେଲେ ଭାରତୀୟ ଜନତା ପାର୍ଟି, ଆଇନ ମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ତତ୍ପର, କାହାକୁ ଆଜ୍ଞା ଯିଏ ଚୋରି କରିବ, ଯିଏ କ୍ରାଇମ୍ କରିବ, ସେ ଯିଏ ବି ହେଉନା କାହିଁକି, କାହାକୁ ଛଡ଼ା ହେବନି। ଯଦି ଭାରତୀୟ ଜନତା ପାର୍ଟିର ଯଦି ମୁଁ ବି କ୍ରାଇମ୍ କରେ ଆଜ୍ଞା, ଦଳ କାହାକୁ ଛାଡ଼ିବନି। ଭାରତୀୟ ଜନତା ପାର୍ଟି କେବଳ ନିଷ୍ପେଷିତ, ଦଳିତ, ଅବହେଳିତଙ୍କ କାର୍ଯ୍ୟ, ଖଟିକିଆ ଲୋକଙ୍କ କାର୍ଯ୍ୟ ପାଇଁ କେବଳ ଏ ଦଳଟି ଅଛି।
ଆମେ ଏଇ ଘଟଣା ପରେ ଆମେ ସୋସିଆଲ ମିଡ଼ିଆରେ ଦେଖୁଥିଲୁ, ଦୁଇ ତିନିଟି କଥା ଆସୁଛି। ସୋସିଆଲ ମିଡ଼ିଆରେ କୁହାଯାଉଛି ଗୋଟେ କର୍ମଫଳ କଥା ଯେ ପୂର୍ବରୁ ପୂର୍ବତନ ବିଧାୟକକୁ ଯେଉଁ ଲକ୍ଷ୍ମୀ ପୂଜା ସମୟରେ ଅଣ୍ଡା ମାଡ଼ କରାଗଲା, ସେଥିପାଇଁ ଆପଣଙ୍କୁ ଏପଟେ ଗୋଟେ ଆକ୍ରମଣ କରାଗଲା ବୋଲି କୁହାଯାଉଛି। ଅନ୍ୟ ଏକ କଥା କୁହାଯାଉଛି ଗୋଟେ ବ୍ୟକ୍ତିଗତ ଜୀବନର କଥା, ଗୋଟେ ଭିଡ଼ିଓ ଭାଇରାଲ ହେଉଛି।
ଆପଣ କର୍ମଫଳ ଯୋଉ କଥା କହିଲେ, ଧନ୍ୟବାଦ ଦେବି, ଯାହା ହଉ ସେ ସେଟାକୁ ସେଇ ଅଣ୍ଡା ପାଖରେ ଯେଉଁ ସମାଲୋଚନା କରିଛନ୍ତି। ଯେତେବେଳେ ଅଣ୍ଡା ପକେଇଥିଲେ ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟି କରିଥିଲି। ମୁଁ ସାଙ୍ଗେ ସାଙ୍ଗେ କହିଥିଲି, ଏ ପାଇଁ ମୁଁ ଦୁଃଖିତ, ଏଇଟା ନିନ୍ଦନୀୟ ଘଟଣା, ଯେଉଁମାନେ କରିଛନ୍ତି ତାଙ୍କ ନାଁରେ କେସ୍ ବି କରାଯାଉ ଇମିଡ଼ିଏଟ୍। ତାଙ୍କ ପିଲାଙ୍କ, ସବୁ ପିଲାଙ୍କ ନାଁରେ କେସ୍ ହେଇଥିଲା। ଆପଣ 7 ବର୍ଷଠୁ ଯାହା କେସ୍ କମ୍ ହୁଏ, ତାଙ୍କୁ 41 ନୋଟିସ୍ ଥିଲା ସମସ୍ତଙ୍କ ନାଁରେ। ସେ ହେଉଛି ତାଙ୍କର ବି ଯେତେବେଳେ ସେମିତି 41 କରାଇଥିଲା ଆଜ୍ଞା। ଯେତେବେଳେ ସେ ଲକ୍ଷ୍ମୀ ପୂଜା ବୁଲୁଥିଲେ, ତାଙ୍କୁ ଆଜ୍ଞା ଅଣ୍ଡା ମାଡ଼ ହେଲା ଏବଂ ପୋଲିସକୁ ଆମେ ବି, ମୁଁ ବି ନିଜେ କହିଲି ଆଜ୍ଞା, ତାଙ୍କ ପଛରେ ଏସ୍କୋର୍ଟ ଦିଆଯାଉ। ପୋଲିସ ଭ୍ୟାନ୍ ବି ଗଲା, ବୁଲନ୍ତୁ, ତାକୁ ପ୍ରୋଟେକ୍ସନ୍ ଦିଅନ୍ତୁ ଆଜ୍ଞା। କ'ଣ ଅଣ୍ଡା ମାଡ଼ କିଏ ମାରିଲା ବୋଲି? ଏକ ତ ମୁଁ ଓପନ୍ କହୁଛି, ଯଦି ମୋର କିଛି ପ୍ରୁଫ୍ ଅଛି ମୋତେ ଆରେଷ୍ଟ ବି କରନ୍ତୁ। ଯଦି ମୋର କିଛି ପ୍ରୁଫ୍ ଅଛି ସେ ଅଣ୍ଡା ମାଡ଼ ମୋର ଅଛି ଆଜ୍ଞା, ଅଣ୍ଡା ମାଡ଼ ଯଦି ମାରିଲେ ବୋଲି ସେଇଟାକୁ ତାମାନେ ରାଗ ରଖିକି ଆପଣ ହିଂସ୍ର ହେଇକି ରଡ଼ରେ ପୁରେଇକି ଗାଡ଼ି ପୁରେଇ ମାରିଦେବେ? ତେଣୁ ଆଜ୍ଞା, ଆଠୁ ଆଜ୍ଞା ଲଜ୍ଜା ଜିନିଷ ଯିଏ କରୁଛନ୍ତି, ଆଠୁ ଲଜ୍ଜା ଜିନିଷ କିଛି ନାହିଁ। ଦ୍ୱିତୀୟ ରହିଲା ଆଜ୍ଞା ଫେକ୍, ଦ୍ୱିତୀୟ ରହିଲା ଫେକ୍ ଆଇଡି। ଆଜି ବିଜୁ ଜନତା ଦଳ ସୀମା ଟପି ଯାଇଛି ଆଜ୍ଞା। ସାରା ଓଡ଼ିଶାରେ ଦେଖିବେ, କେବଳ ହିମାଂଶୁ ଶେଖର ସାହୁଙ୍କୁ ତା ଡର ବିରୁଦ୍ଧରେ ଫେକ୍ ଆଇଡି ହଜାର ହଜାର ଖୋଲି ହଜାର ହଜାର ଫଟୋ ଏଡ଼ିଟ୍ କରି ଚାଲିଛି। ନିଜେ ପେପର ବି ଏଡ଼ିଟ୍ କଲେ। ମୁଁ ତ କହୁଛି ଆଜ୍ଞା, ସେମାନେ 10 10ଟା ଆପଣଙ୍କର ଚ୍ୟାନେଲ ବନ୍ଦ କରନ୍ତୁ, ସେମାନେ ଖୋଲି ଦିଅନ୍ତୁ ଆଜ୍ଞା, ତାଙ୍କର ବହୁତ ଜରୁରୀ ହେଉଛି ଆଜ୍ଞା। କାରଣ ଯିଏ ଡରିଯାଏ ସେ ଡରାଏ, ଯିଏ ହାରିଯାଏ ସେ ସବୁବେଳେ ହାରିବାର କ୍ରୋଧ, ହାରିବାର ସେ ଦୁଃଖ ତାକୁ ପାଗଳା କରିଦିଏ। ତେଣୁ ସିଏ ବର୍ତ୍ତମାନ ସେଇ ପାଗଳା ହେଇଯାଇଛି। ଏକ ଦ୍ୱିତୀୟ, ଆପଣ ଯେଉଁ କୋଶ୍ଚିନ୍ କରିଛନ୍ତି, ମୁଁ ପ୍ରଶ୍ନର ଉତ୍ତର ଏକାଥରେ ମୁଁ ଦେଇଦେଉଛି ଆଜ୍ଞା। ଯେଉଁ ଭାଇରାଲଟି କରିଛନ୍ତି, ଯେଉଁ ଗୋଟେ ମୁଁ ଉପରେ ଗୋଟେ ପାର୍ଟି ଚାଲିଥିଲା, ବସିଥିଲି, ମୋ ହାତରେ କିଛି ଡ୍ରିଙ୍କସ୍ ଥିଲା। ମୁଁ ତ କହୁଛି, ମୋ ହାତରେ ସେଟା ଡ୍ରିଙ୍କସ୍ ଥିଲା, ମୋ ହାତରେ ହ୍ୱିସ୍କି ଥିଲା। ଏଇଟା 2022ର ଫଟୋ। ତ ଅସୁବିଧା କ'ଣ ହେଲା ଆଜ୍ଞା? କାହାର ଲେଖା ହେଇଛି ପର୍ସନାଲ ଲାଇଫରେ କିଏ କୋଉଠି ପାର୍ଟି କରିପାରିବନି, ମୁଁ ମୋ ଫ୍ରେଣ୍ଡ ସର୍କଲରେ ବସିପାରିବିନି, ମୁଁ ମୋ ଫ୍ୟାମିଲି ସହିତ ବସିପାରିବିନି, କୋଉଠି ଲେଖା ହେଇଛି? ମୁଁ ତ ଓପନ୍ କହୁଛି ଆଜ୍ଞା। ମୁଁ ଏବେ ବି ଯେତେବେଳେ ଇଚ୍ଛା ହେଉଛି, ଷ୍ଟ୍ରେସ୍ ଲାଇଫ୍ ହେଉଛି, 24 ଘଣ୍ଟା ଖଟୁଛି, ରାତିରେ କେତେବେଳେ ଆସେ ଫ୍ୟାମିଲି ସହିତ ବସୁଛି। ମୋର ଯେତେବେଳେ ଇଚ୍ଛା ହୁଏ ବେଳେବେଳେ ହ୍ୱିସ୍କି ନିଏ, ଅସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଲାଇସେନ୍ସରେ ବିକୁଛି, କ୍ଲବ୍ ଲାଇସେନ୍ସରେ ଖୋଲା ହେଇଛି, ହୋଟେଲ ଖୋଲା ହେଇଛି, ଯିଏ ଯାଇ କରିପାରିବେ। ଏମିତି କେଉଁ ଆଇଏଏସ୍ ଅଫିସର ନୁହେଁ, କେଉଁ ଆଇପିଏସ୍ ଅଫିସର ନୁହେଁ, କେଉଁ ବିଧାୟକ ନୁହେଁ, କେଉଁ ମନ୍ତ୍ରୀ ନୁହେଁ ଯିଏ ପର୍ସନାଲ ହୁଅନ୍ତି। ମୁଁ ତ କହୁଛି ଆଜ୍ଞା, ଲୁଚି କ'ଣ ଉଠଉଛନ୍ତି? ମୁଁ କହିଦେବି ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ କହିଦେବି, ମୁଁ ଇନଭିଟେସନ ଦେଇଦେବି। ଫ୍ରାଇଡେ, ସଟରଡେ ଯେଉଁଦିନ ମୁଁ ଟିକେ ରିଲାକ୍ସରେ ବସୁଛି, ଆସନ୍ତୁ ମୋ ସହିତ ବି ଯଦି ଇଚ୍ଛା ଅଛି ବସନ୍ତୁ, ନହେଲେ ଭିଡ଼ିଓ କରନ୍ତୁ। ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆହ୍ୱାନ ଦେଉଛି, ସମସ୍ତେ କାର୍ଯ୍ୟ କରିସାରିଲା ପରେ କିଛି ଷ୍ଟ୍ରେସ୍ ଲାଇଫରୁ ବାହାରି କିଛି ରିଲାକ୍ସେସନ ଲାଇଫରେ ବସନ୍ତୁ। କିଏ ହ୍ୱିସ୍କି ନେଇପାରେ, କିଏ କକଟେଲ ନେଇପାରେ, କିଏ ମକଟେଲ ନେଇପାରେ, କିଏ ପାଣି ପିଇକି ବସିପାରିଥାଏ। ମୋ ଇଚ୍ଛା, ମୋ ଲାଇଫ ଯେମିତି କଲା। ଆଉ ଯଦି ମୋ ଆଉ ବେଶୀ କିଛି ମୋ ଲାଇଫ ଷ୍ଟାଇଲ୍ ଭିତରେ ତାଙ୍କୁ ଜାଣିବାର ଇଚ୍ଛା ଅଛି, ଆସୁନାହାନ୍ତି, ମୋ ଘର ବୁଲନ୍ତୁ, ମୋ ଦ୍ୱାର ବୁଲନ୍ତୁ। ମୁଁ ଆପଣ ବି ଯେତେବେଳେ ମୋତେ ଫୋନ୍ କଲେ ମୁଁ ଆସନ୍ତୁ, ମୋ କ୍ୱାର୍ଟର ରିନୋଭେସନ୍ କାମ ଚାଲିଛି, ମୋ ଘର ବୁଲିକି ଦେଖିବେ ଆଜ୍ଞା। ଯେ ଚୋରି କରେ ସେ ଡରେ। ଆମେ ଖୋଲମ ଖୋଲା ସବୁ କଥାରେ ଆହ୍ୱାନ ଦେଉଛୁ, ଚ୍ୟାଲେଞ୍ଜ କରୁଛୁ। ଯାହା ଇଚ୍ଛା ଅଛି ମୋତେ ପଚାରନ୍ତୁ। ମୁଁ ପୁନର୍ବାର ପୁଣି କହୁଛି, ପ୍ରତିଟି କ୍ଷେତ୍ରରେ ଯେଉଁମାନେ ଏ ଜିନିଷ କରୁଛନ୍ତି ତାକୁ ଡାକନ୍ତୁ। ସେ ଛୋଟ ଶ୍ରେଣୀର ନେତା ହୁଅନ୍ତୁ, ବଡ଼ ଶ୍ରେଣୀର ନେତା ହୁଅନ୍ତୁ, ସମସ୍ତଙ୍କ ସହିତ ବସିକି ମୁଁ ୱାନ୍ ଟୁ ୱାନ୍ ଆନ୍ସର୍ ଦେବା ପାଇଁ ପ୍ରସ୍ତୁତ ଅଛି।
ଏଇ ଯେଉଁ ଘଟଣା, ତମାମ ଘଟଣା ଘଟିଲା, ଗୋଟେ ବିରଜା ପ୍ରକଳ୍ପ କଥା କୁହାଯାଉଛି। ସେ ବିରଜା ପ୍ରକଳ୍ପକୁ ଆପଣ ବିରୋଧ କରୁଛନ୍ତି ବୋଲି ମଧ୍ୟ ବିଜେଡି ଅଭିଯୋଗ ଆଣିଛନ୍ତି। ବିରଜା ପ୍ରକଳ୍ପକୁ ଆଗକୁ ନେଉନାହାନ୍ତି, ହାଟର ପ୍ରସଙ୍ଗ ଉଠୁଛି। ସେସବୁ ପ୍ରସଙ୍ଗ କ'ଣ ଆଉ ଆପଣ ଏହାକୁ କ'ଣ ବିରୋଧ କରୁଛନ୍ତି ପ୍ରକୃତରେ?
ପ୍ରଥମ ତ କହିବି ଆଜ୍ଞା, ମୋର ନିର୍ବାଚନ ମଣ୍ଡଳୀ ଧର୍ମଶାଳା, ମୋର ତାପରେ କିଛି ଜ୍ଞାନ ନଥିଲା। ଏଇ ଜିନିଷ ହେଲା ପରେ ମୁଁ କ୍ରମକଳେ ଜ୍ଞାନ ପାଇଲି। ଆପଣ କେବେ ଦେଖିନଥିବେ କି ବିରଜା ପ୍ରକଳ୍ପ ପାଇଁ ମୁଁ କୋଉଠି ଯାଇକି ଆୱାଜ ଖୋଲିଛି କି ପାଇନି। ବିରଜା ପ୍ରକଳ୍ପ ଆଜ୍ଞା ଅଲଗା, ହାଟ ଅଲଗା। ଚାଷୀମାନେ, କ୍ଷୁଦ୍ର ବେପାରୀ ପରିବାର ମାନେ, ସେମାନେ ଚାହୁଁଛନ୍ତି ଯେ ଯେଉଁ ଏଇ ଜାଗାଟାରେ ହାଟଟା ହେଲା ଆମେ ବେପାର କରିପାରିବୁ। ବିରଜା ପ୍ରକଳ୍ପକୁ ଆଜ୍ଞା କେହି ବନ୍ଦ କରିନାହାନ୍ତି। ବିରଜା ପ୍ରକଳ୍ପ ଚାଲୁ, ଆହୁରି ଡେଭଲପ୍ ହଉ, ଭଲ କିନା ବି ହଉ, ବିରଜା ମାଙ୍କର ପ୍ରକଳ୍ପ ହଉ। ଏ ହାଟଟାକୁ ଯେତେବେଳେ ଚାଷୀ ଚାହିଁବେ ହବ ନା ବବି ବାବୁ ଲଲ ବାବୁ ଚାହିଁବେ ଯୋଉଠି ସେଇଠି ହବ ଆଜ୍ଞା? ବବି ବାବୁ, ଲଲ ବାବୁ ସେଇଠି ପୁଳାଏ ଜାଗା ରଖିଛନ୍ତି। ହାଟ ଫାଟ ସେଇଠି ହେଲେ ତାଙ୍କ ଜାଗାର ରେଟ୍ ବଢ଼ିବ। ଏଇ ତ ବେପାରୀ, ସେଇ କାମ ଚାଲିବ। ତେଣୁ ସେଇଠି ଲଢ଼ିଛନ୍ତି। ସାଧାରଣ ଜନତା ଚାହୁଁଛନ୍ତି ହାଟଟା ଯୋଉ ଜାଗାରେ ହେଲେ ସେଇଠି ହାଟଟାର ବେପାର କରିପାରିବେ ଆଜ୍ଞା। ଗୁଣ୍ଡା କରିଦି ଦେଖିଲେ ପା ଆଜ୍ଞା, କାଲି ଲଲ ବାବୁ, ଭବ ପ୍ରକାଶ ଦାସ ଗଲେ, ପରିବା ପତ୍ର ଗୋଇଠା ମାରି ଫୋପାଡ଼ିଥାନ୍ତି, ଭାଷା ଶୋଧୁଥାନ୍ତି, ସ୍ଲାଙ୍ଗସ୍ ୟୁଜ୍ କରୁଥାନ୍ତି, ବାଡ଼େଇକି ଉଠେଇଲେ ଆଜ୍ଞା। ପୋଲିସ କି ନାଲି କି ତାଙ୍କୁ କହିଲେ, ପୋଲିସ 100 ଥିଲା, ଇଏ ଲୋକ 200 300 କହିଲେ, ପୋଲିସ ବାଡ଼େଇକି ଆଗରେ କଲେ ଆଜ୍ଞା। ଆଉ କ'ଣ ଗୁଣ୍ଡା କରିଦି ଓଡ଼ିଶା ଦେଖିଥାନ୍ତେ? ତେଣୁ ଆଜ୍ଞା, ବିରଜା ପ୍ରକଳ୍ପକୁ ଭାରତୀୟ ଜନତା ପାର୍ଟିର ଆମର ଜିଲ୍ଲା ସଭାପତି ଗୌତମ ଭାଇ, ସିଏ ବି ସମ୍ମାନ ଦେଉଛନ୍ତି, ସେଠି ହଉ, ସମସ୍ତେ ସମ୍ମାନ ଦେଉଛନ୍ତି ଆଜ୍ଞା। ଏବଂ ହାଟଟା ସାଧାରଣ ଖଟିକିଆ ଲୋକଟା ଯୋଉଠି ଚାହୁଁଛି ହାଟଟା ସେଇଠୁ ତା ବେପାରଟା ହେଇପାରିବ। ଇଏ ବାରମ୍ବାର ପ୍ରତିଟି କଥାରେ ଦି ଭାଇଙ୍କର କଥା, ବିରଜା ମାଟି ଆମ ମାଟି, ଆମ ମାଟି ପାଇଁ ଛାଡ଼ିବୁନି ଆଜ୍ଞା। ବିରଜାଙ୍କ ନାଁ ନେଇକି ବିକନ୍ତୁନି ଆଜ୍ଞା, ମୁଁ ଗୁହାରି କରୁଛି ଆଜ୍ଞା, ମାଆଙ୍କ ନାଁ ନେଇକି ବିକନ୍ତୁନି। ମାଆଙ୍କ ନାଁ ନେଇକି ବିକିଲେ, ଶଙ୍ଖ ନାଁ ନେଇକି ବିକିଲେ, ନବୀନ ପଟ୍ଟନାୟକ ନାଁ ନେଇକି ବିକିଲେ, ଆଉ ଏଇନା କିଛି ମିଳୁନି। ତେଣୁ ଏଇନା ମଣିଷକୁ ମାରିବା ପାଇଁ ଏଇନା ଖୋଜିଲେଣି।
ନିର୍ବାଚନ ସମୟରେ ମଧ୍ୟ ଗୋଟେ କଥା କହିଥିଲେ ଯେ ଧର୍ମଶାଳାର ପଥର ଗୋଡ଼ି ଏବଂ ଯାଜପୁରର ବାଲି, ଏହାର ଦୁର୍ନୀତି ବଡ଼ ଦୁର୍ନୀତି ହେଇଛି ପ୍ରତ୍ୟେକ ପ୍ରକଳ୍ପରେ। କ'ଣ ସେ ଘଟଣା ଗୁଡ଼ିକ?
ଆଜ୍ଞା ଦେଖନ୍ତୁ, ମୁଁ ସିଧା ସିଧା ଏଇଟା ଜାଣିଛନ୍ତି, ଏଥିରେ ଆଉ କିଛି ବେଶୀ ୟା ଉପରେ ଆଲୋଚନା କରିବା ଠିକ୍ ନୁହେଁ। ଧର୍ମଶାଳାର ଗୋଡ଼ି, ଧର୍ମଶାଳାର ବାଲି ସବୁ ଜିନିଷକୁ ଆଜ୍ଞା ଦି ଭାଇ ପୋଛି ନେଇଛନ୍ତି। ଏକ ଦ୍ୱିତୀୟ ରହିଲା, ଆପଣ ପଳାନ୍ତୁ ଯାଜପୁର ସୁପରିଟେଣ୍ଡ ପୋଲିସ SP office ପଛପଟେ ବିରାଟ ବିରାଟ ଖାଲ ହେଇଛି, ତାକୁ ତାଡ଼ିକି ବବି ବାବୁଙ୍କ ଇଙ୍ଗିତରେ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଇଙ୍ଗିତରେ ତାଡ଼ିକି ଖାଲ କରିଦେଲେ। କହିଲେ ଆମେ ଦ୍ୱିତୀୟ କୁସୁମା କରିବୁ। ଯାଆନ୍ତୁ ଏବେ କ୍ୟାମେରା ବୁଲାନ୍ତୁ, ଯାଆନ୍ତୁ ଦେଖିବେ। ସେ ବିକିଦେଲେ, ମହରମ ବାହାରିଲା ପାଣିକୋଇଲି ଜାଗାରେ କୋଉଠି ମହରମ ବାହାରିଲା, ସେ ଜାଗାରେ ମହରମ ବାହାରିଲା, ବିକିଦେଲେ। NHI Delhi Bilkon ଗୋଟେ କମ୍ପାନୀ କାମ କରୁଥିଲା, ଏଠି ବିକିଦେଲେ ଆଜ୍ଞା। ଆମେ ଯେତେବେଳେ NHI back to back କାମ କରୁଥିଲୁ, ଆମକୁ ବନ୍ଦ କରିଦେଲେ, କହିଲେ ତମେ କେହି କାମ କରିପାରିବନି, ବାହାର ବାହାର କରିଦେଲେ ଆଜ୍ଞା। ଆମ ଗୁଡ଼ାଏ ଲୋକଙ୍କୁ ବେଘର କରିଦେଲେ, ନିଜେ ଆଜ୍ଞା ସେଇ ସବୁ ମହରମ ବିକିଦେଲେ। ତେଣୁ ଆଜ୍ଞା ଇଏ ମାଇନର ମିନେରାଲ, ମେଜର ମିନେରାଲ ଆଜ୍ଞା ଖାଇ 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 ଆଜି ଯେତେବେଳେ ଖାଇପାରୁନାହାନ୍ତି, ପାଗଳ ହେଇଛନ୍ତି। ଏଥିରେ ଆଉ ତାପରେ ବେଶୀ ଆଲୋଚନା କରିବା ମୋତେ ଭଲ ହେବନି। ତେଣୁ ମୁଁ ଖାଲି ଗୋଟିଏ ଆପଣ ଚ୍ୟାନେଲ୍ ମାଧ୍ୟମରେ କହିବି, ଧୈର୍ଯ୍ୟ ରଖନ୍ତୁ, ଓଡ଼ିଶାବାସୀମାନେ ସମସ୍ତେ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନେ ଦୋଷୀ ଯାହା ଯାହା କରିଥିଲେ ପୁଙ୍ଖାନୁପୁଙ୍ଖ ଭାରତୀୟ ଜନତା ପାର୍ଟି ଏଭିଡେନ୍ସ ଉପରେ ଦେଖୁଛି। ବିନା ଏଭିଡେନ୍ସରେ ଭାରତୀୟ ଜନତା ପାର୍ଟି କାହା ଉପରେ ଆକ୍ସନ୍ ନେବନି। ସରକାରଟି ଲୋକଙ୍କ ସରକାର, ତେଣୁ ଏଥିରେ ବିଜୁ ଜନତା ଦଳ ଯେମିତି ଯାହାକୁ ଚାହିଁ ବାନ୍ଧିଥିଲେ ସେମିତି ବନ୍ଧାବନ୍ଧି ହୁଏ ନା। ତେଣୁ ଲ ଆଣ୍ଡ ଅର୍ଡ଼ରକୁ କେବେ ଦଳ ପ୍ରଶ୍ରୟ ଦିଏ ନା, ସେ ମୁଁ ବି ହଉ ଯିଏ ବି ହଉ। ଦଳରୁ ମୋତେ ବାରମ୍ବାର ଦିଲ୍ଲୀଠୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ମୋତେ ଫୋନ୍ ଆସିଥିଲା, ଆମେ ଲ ଆଣ୍ଡ ଅର୍ଡ଼ର ସରକାର ଅଛନ୍ତି, ଲ ଆଣ୍ଡ ଅର୍ଡ଼ରକୁ ହାତକୁ ନେବାନି, ଆଇନ ନିଶ୍ଚୟ ଆଇନ ବିଷୟରେ କାମ କରେ। ମୁଁ ମୋ ଦଳର କଥାକୁ ସମ୍ମାନ ଦେଉଛି, ମୋ ଦଳ ଯାହା କହିବ ଯେମିତି କହିବ ମୁଁ ସେମିତି କରିବି।
ଶେଷ ପ୍ରଶ୍ନ ସାର୍, ୟା ପୂର୍ବରୁ ଆମେ ଦେଖିଛୁ ଗୋଟେ ସରକାରରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ଏପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନି। ଆପଣଙ୍କ ଉପରେ ଆକ୍ରମଣ ହେଲା। ବର୍ତ୍ତମାନ ଯେଉଁ ସରକାର ଅଛି, ଆପଣ ଆଶା କରୁଛନ୍ତି ନ୍ୟାୟ ମିଳିବ ଏବଂ ଏଇଭଳି ଘଟଣାର ପୁନରାବୃତ୍ତି ନ ହେବା ପାଇଁ କ'ଣ ବ୍ୟବସ୍ଥା କରିବେ ସରକାର?
ନିଶ୍ଚୟ ଆଜ୍ଞା, ଆମ ସରକାର ନ୍ୟାୟ ମିଳିଲାଣି ଆଜ୍ଞା। ଆସାମୀ 18 ଜଣ ଆରେଷ୍ଟ ହେଲେଣି, ଖୋଜୁଛନ୍ତି। ଏମିତି ତ ଯଦି ସେ ସରକାର ହେଇଥାନ୍ତା, ରାତାରାତି ଆଜ୍ଞା ଗାଁଟାକୁ ବାନ୍ଧି ଦେଇଥାନ୍ତେ। ଏ ସରକାରରେ 18 ଜଣ ଯେଉଁମାନେ ଥିଲେ ତାଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି। କାରଣ ଗୋଟେ ନିର୍ଦ୍ଦୋଷ ଲୋକଟେ ବନ୍ଧା ନ ହଉ, କାଲି ଗୋଟେ ସିଏ ଗୋଟେ କ୍ରିମିନାଲ ନ ହଉ। ଆମେ ଦୋଷୀ ତାଙ୍କୁ ବନ୍ଧା ହେଉଛି, ନ୍ୟାୟ ତ ମିଳିଲା, ନିଶ୍ଚୟ ବନ୍ଧା ହେଉଛି। ଏବଂ ଆ ପର୍ଦ୍ଦା ପଛରେ ଯିଏ ଅଛନ୍ତି ସିଏ ବି ଖୁବ୍ ଶୀଘ୍ର ବନ୍ଧା ହେଉଛନ୍ତି। ସେ ଯେଉଁ ବସିକି ଯେଉଁ ବିଲେଇ ଭଳିଆ କ୍ଷୀର ପିଉଛନ୍ତି, ବନ୍ଧା ହେବାଟା ଆଜ୍ଞା ଥୟ ଠୋସ୍ ସବୁ ତ ସମୟ ବନ୍ଧା ହେଉଛି।
ହିଂସା ଓ ଅହିଂସାକୁ ସ୍ଥାନ କିପରି ଦେଖନ୍ତି ଆପଣ?
ନିଶ୍ଚୟ ଆଜ୍ଞା, ଏଇଟା କମନ୍ ଆନ୍ସର୍ ଆଜ୍ଞା, ସମସ୍ତେ ଜାଣିଛନ୍ତି ହିଂସାର କୌଣସି ସ୍ଥାନ ନାହିଁ ଆଜ୍ଞା। ସାଧାରଣ ଜନତା ପାଇଁ ଆମେ ନିର୍ବାଚିତ ହେଇଛେ, ଆମେ ସାଧାରଣ ଜନତାର ଯଦି କାର୍ଯ୍ୟ ନ କରିପାରିବା, ମୁଁ ତ କହିବି ଆଜ୍ଞା ଆପଣ ରେଜିଗ୍ନେସନ୍ ଦେଇଦେବା କଥା। ଆମେ ଲୋକଙ୍କ ପାଇଁ ଯେତେବେଳେ ନିଜ ତ ଆଜ୍ଞା ବିଶ୍ୱାସ କରନ୍ତୁ, ରାତିରେ ବେଳେ ନିଦ ହୁଏନା ଆଜ୍ଞା। ମୁଁ ଲୋକଙ୍କ ଉପରେ ଏତେ କାମ ଆସୁଛି, ଯେତେବେଳେ କାମଟା ନ କରିପାରି ନିଜକୁ, ସେ ଲୋକଟା ମନ ଦୁଃଖରେ ପଳେଇଥିବ, ସେ ଲୋକଟା କଷ୍ଟରେ ପଳେଇଥିବ। ବେଳେ ତ ମୁଁ ତ ଭାବେ 5 ମାସ ହେଲା କେମିତି ଜଲ୍ଦି ଜଲ୍ଦି ଥାର୍ଡ଼ ଫ୍ଲୋରରେ ସେକ୍ରେଟାରୀ ସଚିବ ବିଭାଗର ପ୍ରକଳ୍ପରେ ଜଲ୍ଦି ଜଲ୍ଦି ପାସ୍ ହେଇଯାଉ, ଜଲ୍ଦି ଲୋକଙ୍କୁ କାମ କରିଦେବା, ଲୋକ ଗୁଡ଼ା ଖୁସି ହେଇଥାନ୍ତୁ। କାରଣ ଗୋଟେ ଏକ୍ସପେକ୍ଟେସନ୍ ଭୋଟରେ ଦେଇଛନ୍ତି। ମୁଁ ତ କଷ୍ଟ ଦେଉଛି ଏବେ ବି କି ମୁଁ ଲୋକଙ୍କ ଦୁଃଖରେ। ହଁ, ସତ କଥା, 5 ମାସ ହେଲା ଆମେ ମାନେ ଜଲ୍ଦି ହେଇଯାନ୍ତେ, କ'ଣ ଗୋଟେ ଜଲ୍ଦି କରିଦିଅନ୍ତୁ, ଲୋକଟେ ଖୁସି ହୁଅନ୍ତୁ, କାରଣ ଲୋକମାନେ ବହୁତ ଆଶା ନେଇ କାମ ଦେଇଛନ୍ତି। ତେଣୁ ନିଶ୍ଚୟ ଆଜ୍ଞା ଗୋଟେ ପଜିଟିଭ୍ ଭାଇବରେ ସମସ୍ତେ ରହିବା ଦରକାର। ସେ ପ୍ରେସ୍ ମିଡ଼ିଆଟେ ହଉ, ସେ ଗୋଟେ ଲୋକ ପ୍ରତିନିଧିଟେ ହଉ, ସେ ଜଣେ ଅଫିସ ଗଭର୍ଣ୍ଣମେଣ୍ଟ ଅଫିସରଟେ ହଉ, ଆମେ ସମସ୍ତେ ପରିପୂରକ ଭାବରେ ସମସ୍ତଙ୍କ ସହିତ ଜଡ଼ିତ ରହିକି ସମାଜ ପାଇଁ କେମିତି କାମ କରିବା, ସମାଜକୁ ଆପଣମାନେ ଠିକ୍ ଜିନିଷଟି ଦେଖେଇବେ, ଆମେ ଠିକ୍ ଜିନିଷ କରିପାରିବୁ, ପ୍ରଶାସନିକ ଅଧିକାରୀ ଠିକ୍ ଜିନିଷ କରିପାରିବୁ, ତାପରେ ଜାଣିବା ଯେ ଆମେ ଆମ ମାଟି ପାଇଁ, ଆମ ଓଡ଼ିଶା ପାଇଁ ଲଢ଼ୁଛନ୍ତି, ଓଡ଼ିଶାକୁ ଏକ ନମ୍ବର କରିପାରିବା ଭାରତବର୍ଷରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଏ ଘଟଣା ପରେ ଆପଣ ଶାରୀରିକ ମାନସିକ ସୁସ୍ଥତା ରୁହନ୍ତୁ ବୋଲି ଆମେ କାମନା କରିବୁ। ଏବଂ ଗଣତନ୍ତ୍ରରେ ଏଇ ଯେଉଁ ଏଇ ହିଂସାକୁ କୌଣସି ସ୍ଥାନ ନାହିଁ। ଏଇ ଘଟଣା ଯାଜପୁରରେ ଯେଉଁ ଘଟଣାଟି ଘଟିଲା, ସମସ୍ତେ ସବୁ ବର୍ଗରୁ ନିନ୍ଦା କରୁଛନ୍ତି ଏବଂ ଆମେ ମଧ୍ୟ ଏହାକୁ ନିନ୍ଦା କରୁଛୁ। ତେଣୁ ଗୋଟିଏ ସୁସ୍ଥ ଗଣତନ୍ତ୍ର ପାଇଁ ଅହିଂସା ହିଁ ଏକମାତ୍ର ବାଟ ବୋଲି ଆମେ ଆଶା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।